ଆଜି ହଠାତ୍ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନାରେ ପହଞ୍ଚିଛନ୍ତି ଯାତ୍ରା ଅଭିନେତ୍ରୀ ମାମା, ଆଉ ତାଙ୍କ ସାଙ୍ଗରେ ଥିଲେ ତାଙ୍କ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସମସ୍ତଙ୍କ ମନରେ କାହିଁ କେତେ ପ୍ରଶ୍ନ। ହଠାତ୍ ମାମାଙ୍କର କ'ଣ ହେଲା କି ମାମା ଥାନାକୁ ଗଲେ? ହଠାତ୍ ମାମାଙ୍କୁ ନେଇ କିଛି ବିବାଦ ଉପୁଜିଲା କି? କାରଣ ମାମା ଯାତ୍ରା ଜଗତରେ ଖୁବ୍ ପରିଚିତ। ଆଉ ମାମା ଯେତେବେଳେ ଷ୍ଟେଜ ଉପରକୁ ଉଠନ୍ତି, ସେତେବେଳେ ଦର୍ଶକଙ୍କ ତାଳି କହିଲେ ନ ସରେ। କାରଣ ମାମା ନିଜର ନିଖୁଣ ଅଭିନୟରେ କେତେବେଳେ ଦର୍ଶକଙ୍କୁ ହସାନ୍ତି ତ ଆଉ କେତେବେଳେ ଇମୋସନ କରି ପକାନ୍ତି। ମାମାଙ୍କୁ ସିପାଥି ଦେବା ପାଇଁ ଯାଇ କେତେବେଳେ ଦର୍ଶକ ବି କାନ୍ଦି ପକାନ୍ତି, କାରଣ ମାମାଙ୍କ ଅଭିନୟରେ ସେତିକି ଜୀବନ୍ତ ଭରି ରହିଥାଏ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭର ନିକଟସ୍ଥ ରାଜକନିକା ଅଞ୍ଚଳରେ ଯାତ୍ରାପାଟି ପଡ଼ିଥିଲା, ଠିକ୍ ସେତିକି ବେଳେ ମଞ୍ଚ ଉପରକୁ ନିଶା ମହାରଣା ଉଠିବାକୁ ଯାଉଥିଲେ, ଯାହାକୁ ବିରୋଧ କରିଥିଲେ ଯାତ୍ରା କଳାକାରମାନେ। କିନ୍ତୁ ସେପଟେ କମିଟି ଲୋକେ ଅଡ଼ି ବସିଥିଲେ। ତେବେ ଏହାରି ଭିତରେ କିନ୍ତୁ ନିଶା ମହାରଣା ମଞ୍ଚ ଉପରକୁ ଉଠି ନଥିଲେ, କିନ୍ତୁ ଯାତ୍ରା ଚାଲିଥିଲା। କିନ୍ତୁ କମିଟିର କିଛି ଲୋକ କଳାକାରଙ୍କ ଉପରକୁ ଚେୟାର ଫୋପାଡ଼ିଥିଲେ। ଦର୍ଶକ ବନ୍ଧୁ, ଏହାପରେ ରାତି ପାଇ ସକାଳ ହୋଇଥିଲା ଆଉ ଯାତ୍ରା ଅଭିନେତ୍ରୀ ମାମା ଆଉ ତାଙ୍କ ସ୍ୱାମୀ ପହଞ୍ଚିଥିଲେ ଥାନାରେ। ତେବେ ଯାତ୍ରା ବନ୍ଦ ଥିବା ସମୟରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟ ସରକାର ଯାତ୍ରା ଉପରେ, ମଞ୍ଚ ଉପରେ ଅଶ୍ଳୀଳ ନୃତ୍ୟକୁ ମନା କରିଛନ୍ତି, ଠିକ୍ ସେତିକି ବେଳେ ନିଶା ମହାରଣାଙ୍କୁ ଯେମିତି ଯାତ୍ରା ପେଣ୍ଡାଲ ଉପରକୁ ଉଠିବାକୁ ଦିଆଯିବନି, ସେଥିପାଇଁ ଅଡ଼ି ବସିଛନ୍ତି ଯାତ୍ରା କଳାକାରମାନେ। କିନ୍ତୁ ଏହାରି ଭିତରେ କିନ୍ତୁ କମିଟିର ଲୋକମାନେ ନିଶା ମହାରଣାଙ୍କୁ ନିମନ୍ତ୍ରଣ କରୁଛନ୍ତି। ନିଶା ମହାରଣା ବି କଳାକାର ହିସାବରେ ମଞ୍ଚ ଉପରକୁ ଉଠିବା ପାଇଁ ଆସୁଛନ୍ତି, ଆଉ ଏପଟେ କଳାକାରମାନେ ମଧ୍ୟ ତାଙ୍କ ସଂଘ ପାଇଁ ନିଶା ମହାରଣାଙ୍କୁ ମନା କରୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ କଳାକାରମାନେ ମନା କରୁଛନ୍ତି, ଯେତେବେଳେ ଯାତ୍ରା ପାର୍ଟି ମାଲିକମାନେ ଚାହୁଁନାହାନ୍ତି, ଆଉ ଠିକ୍ ସେତିକିବେଳେ କିନ୍ତୁ ଯାତ୍ରା କମିଟିର ଲୋକମାନେ ଚାହୁଁଛନ୍ତି। ଆଉ ଏହାପରେ ଲୋକ କହୁଛନ୍ତି, ଯାତ୍ରା ଯଦି କରିବାର ଅଛି, ଯାତ୍ରା କଳାକାରଙ୍କୁ କରିବାକୁ ଦିଅ। ଯଦି ନିଶା ମହାରଣାଙ୍କୁ ଡାକି ମଞ୍ଚ ଉପରେ ନାଚିବାର ଅଛି, ତେବେ ସେଭଳି ଆଉ ଏକ ମଞ୍ଚ ପ୍ରସ୍ତୁତ କରାଯାଉ। ନିଶା ମହାରଣା ଆସିବେ, ଠୁମକା ଲଗାଇବେ ଆଉ କମିଟିର ସବୁ ଲୋକ ଖୁସି ହେବେ। Bureau report, Odisha Bhaskar.
Ritvika Gold, Master Canteen Janpath, Bhubaneswar.